ବିଧାୟକ ଶ୍ରୀ ରୂପେଶ ପାଣିଗ୍ରାହୀ।
Thank you, Honorable Madam Speaker. କମୁଛି ମହେନ୍ଦ୍ରତନୟା ନଦୀର ଜଳସ୍ତର, ବର୍ଷା ନହେଲେ ପାରଳାଖେମୁଣ୍ଡିରେ ଦେଖାଦେବ ଜଳ ସଙ୍କଟ। ଏଠାରେ ପାରଳାଖେମୁଣ୍ଡିର ପୂର୍ବରୁ ସଂସଦ ବିଧାୟକ ସିଦ୍ଧାନ୍ତ ମହାପାତ୍ର ଭାଇ ବି ଅଛନ୍ତି। ସେ ଜାଣିଛନ୍ତି ମହେନ୍ଦ୍ରତନୟା ଗୋଟିଏ ପୂର୍ବତନ ପୁରୁଣା ନଦୀ, ଯେଉଁଥିର ରକ୍ଷଣାବେକ୍ଷଣ ଆମ ମହାରାଜ ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି କରୁଥିଲେ। କିନ୍ତୁ କିଛି ଦିନ ହେଲାଣି ଆମେ ଦେଖିବାକୁ ପାଉଛୁ ସେ ନଦୀର ଜଳସ୍ତର କମି ଆସୁଛି, ଯେଉଁଥିରେ ପଙ୍କ ଏବଂ କାଦୁଅ ବି ହେଇଗଲାଣି। ଆଗାମୀ ଦିନରେ ଯେଉଁ ଗ୍ରୀଷ୍ମ ଋତୁ ଆସିବାକୁ ଯାଉଛି, ବର୍ତ୍ତମାନ ଆରମ୍ଭ ବି ହେଇସାରିଲାଣି। ଯଦି ଆମେ ଆର ରକ୍ଷଣାବେକ୍ଷଣ ନ କଲେ, ଆର ଜଳସ୍ତର ଯଦି ରଖିବାନି ଆମେ, ଆଗାମୀ ଦିନରେ ପାରଳାଖେମୁଣ୍ଡିବାସୀମାନେ ହନ୍ତସନ୍ତ ହେବାର ଅଛି। ସେଥିପାଇଁ ମୁଁ ଆପଣଙ୍କ ଜରିଆରୁ ଏଠାର ଯେତିକି ବି ଆମର ଅଫିସରମାନେ ଅଛନ୍ତି ତାଙ୍କୁ ଆମେ ରିକ୍ୱେଷ୍ଟ କରିବା, ସେମାନେ ଯାଇକି ମେସିନ୍ ଲଗେଇକି ତାର ଯାହା ବି ରକ୍ଷଣାବେକ୍ଷଣ କରିକି ତାର ପଙ୍କ କାଢ଼ିଲେ ଜଳସ୍ତର ଯାଇ ରହିବ, ତାହେଲେ ଆଗାମୀ ଦିନରେ ଆମେ ସମସ୍ତେ ପାଣିର ସୁବିଧା ପାଇପାରିବା। ଧନ୍ୟବାଦ।